ଆଜି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ନୀତିକାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ସକାଳୁ ସକାଳୁ କିଭଳି ପରିବେଶ ରହିଛି ଶ୍ରୀମନ୍ଦିର ସମ୍ମୁଖରେ?
ଦେଖନ୍ତୁ ସୁନିତା, ଆଜି ହେଉଛି ପବିତ୍ର ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଏବଂ ଆଜି ଶୁକ୍ରବାର ମଧ୍ୟ ରହିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ପ୍ରଥମେ ସିଧାସଳଖ ଦର୍ଶନ କରି ନେବେ ପତିତ ପାବନଙ୍କର। ପ୍ରତିଦିନ ପରି ଯେଭଳି ଭାବରେ ଆମେ ଦେଖିଥାଉ, ସକାଳୁ ସକାଳୁ ପତିତ ପାବନଙ୍କର ଆମେ ଦର୍ଶନ କରାଇଥାଉ। ଯେହେତୁ ଶ୍ରୀମନ୍ଦିରର ସିଂହଦ୍ୱାରରେ ପତିତ ପାବନ ବିରାଜମାନ ଅଛନ୍ତି, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯେଭଳି ଦୈନନ୍ଦିନ ରୀତିନୀତି କରାଇଥାଏ, ପତିତ ପାବନଙ୍କର ନିକଟରେ ମଧ୍ୟ ସେଇଭଳି ଭାବରେ ରୀତିନୀତି କରାଇଥାଏ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଥମେ ସିଂହଦ୍ୱାର ନିକଟରୁ ପତିତ ପାବନକୁ ହିଁ ଦର୍ଶନ କରନ୍ତି ଏବଂ ସିଂହଦ୍ୱାର ସମ୍ମୁଖ ଭାଗରେ ଥିବା ଅରୁଣ ସ୍ତମ୍ଭ ନିକଟରେ ପ୍ରଥମେ ପ୍ରଣିପାତ କରିବା ପରେ ପତିତ ପାବନକୁ ଦର୍ଶନ କରି 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଯଦି ଆମେ ସୁନିତା ଆଜି ଦିନର ନୀତିକାନ୍ତି କଥା କହିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ଯେଭଳି ଭାବରେ ସମ୍ପାଦିତ ହୋଇଥାଏ, ଯାହା ସୂଚନା ମିଳିଛି, ଆଜି ସକାଳ 5ଟା 2 ମିନିଟ୍ରେ ଭିତରଛୁ ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ତାହା ଫିଟିଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ମଇଲମ ଅବକାଶ ପରେ ବେଶ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ ଆଉ ଏକ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯେଉଁ 2 ଦିନ ତଳେ ମଧ୍ୟ ସେ ଦୃଶ୍ୟ ଆମେ ଦେଖିଥିଲୁ, ଯେଉଁ ପୂଜା ପଣ୍ଡା ସାମନ୍ତ ରହିଛନ୍ତି, ସେ ବର୍ତ୍ତମାନ ପତିତପାବନଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ବର୍ତ୍ତମାନ ବେଶ ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ଶ୍ରୀକ୍ଷେତ୍ର ଯେହେତୁ ଆଜି ଅନୁକୂଳ ପାଗ ରହିଛି, ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ ପ୍ରତିଦିନ ଆମେ ଲକ୍ଷ୍ୟ କରିଥାଉ ସକାଳୁ ସକାଳୁ। ଯେହେତୁ ମହାପ୍ରଭୁଙ୍କର ସକାଳେ ଯେଉଁ ମଙ୍ଗଳ ଆଳତୀ ଦେଖିବାର ଗୋଟେ ଅପୂର୍ବ ସୁଯୋଗ ମିଳିଥାଏ ଭକ୍ତ ଶ୍ରଦ୍ଧାଳୁଙ୍କୁ, ଯେଉଁମାନେ ପୁରୀ ସହର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ସକାଳୁ ଆସିଥାନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, କାରଣ ମଙ୍ଗଳ ଆଳତୀ ଏକ ବିରଳ ଦୃଶ୍ୟ ଥାଏ ଏବଂ ସେଇ ମଙ୍ଗଳ ଆଳତୀ ଦର୍ଶନ କରିବା ଦ୍ୱାରା ଦିନଟି ଶୁଭମୟ ହୋଇଥାଏ। ଏବଂ ସେଥିପାଇଁ ହିଁ ଦେଶର ବିଭିନ୍ନ ସ୍ଥାନରୁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସକାଳୁ ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ସେମାନଙ୍କୁ ଅତ୍ୟନ୍ତ ନିଜକୁ ସୌଭାଗ୍ୟ ମନେ କରିଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କହିବା ପାଇଁ ଚାହିଁବା ସୁନିତା, ଗତକାଲି ଆମେ ଦେଖିଥିଲୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ଯେଉଁ ନୂଆ ସାମିଆନା କରାଯାଇଛି, ସେ ପର୍ଯ୍ୟନ୍ତ ଯେଉଁ କାର୍ପେଟ୍ ପକାଇବାର ବ୍ୟବସ୍ଥା କରାଯାଇଛି। ଯେହେତୁ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇସାରିଛି, ପ୍ରଚଣ୍ଡ ରୌଦ୍ରତାପ ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଛି, ତେଣୁ ଭକ୍ତଙ୍କର କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏବଂ ସୁରୁଖୁରୁରେ ଦର୍ଶନ କରିପାରିବେ, ତାଙ୍କୁ ଯେଭଳି କୌଣସି କଷ୍ଟ ଅନୁଭବ ନ ହେବ, ସେଥିପାଇଁ ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବା ପୁରୀ ପୌରପାଳିକାର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ କାର୍ପେଟ୍ ପକାଇଛନ୍ତି, ଯାହାଫଳରେ କି ସେ କାର୍ପେଟ୍ ଉପରେ ଦେଇ ଯେଉଁ ଭକ୍ତଙ୍କର ଯେଉଁ ପାଦ ଚଲା ରାସ୍ତା ରହିଛି, ସେ କାର୍ପେଟ୍ ଉପରେ ଦେଇକି ସେମାନେ ଆସିବେ। ଏବଂ ତା ସହିତ ଜଳସିଞ୍ଚନର ମଧ୍ୟ ବ୍ୟବସ୍ଥା କରାଯିବାର ଯାହା ମଧ୍ୟ ଯୋଜନା ରହିଛି। ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବହୁ ବୃଦ୍ଧ ବୃଦ୍ଧା, ବୟସ୍କ ମହିଳା ଏବଂ ଯେଉଁମାନେ ଛୋଟ ଛୋଟ ପିଲା, ସେମାନେ ସମସ୍ତେ ଆସୁଛନ୍ତି, ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଏଇ କାର୍ପେଟର ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ସାମିଆନା ଦେଖୁଛନ୍ତି, ସାମିଆନା ଯେଉଁଠାରୁ ଆରମ୍ଭ ହୋଇଛି ପ୍ରବେଶ ପଥ, ତାର ଠିକ୍ ନିକଟରେ ହିଁ ଏଇ ଯେଉଁ କାର୍ପେଟ ପ୍ରତିଦିନ ପକାଯାଉଛି ଏବଂ ପୌର କର୍ମଚାରୀଙ୍କ ଦ୍ୱାରା ସେ କାର୍ପେଟକୁ ପ୍ରତିଦିନ ଉଠାଯାଉଛି, ତାକୁ ସଫା ମଧ୍ୟ କରାଯାଉଛି। ତେଣୁ ଯେଉଁ ନୂଆ ସାମିଆନା, ସେଇ ସାମିଆନା ମଧ୍ୟ ଦେଇ, ବ୍ୟାରିକେଡ଼ ମଧ୍ୟ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ଆଧ୍ୟାତ୍ମିକ ପରିବେଶ ବିଶ୍ୱସ୍ତରୀୟ ଐତିହ୍ୟ ସହର ପରିଣତ କରିବା ପାଇଁ ଯେଉଁଭଳି ଯୋଜନା ପ୍ରଚେଷ୍ଟା ଚାଲିଛି, ଅତ୍ୟନ୍ତ ସୌନ୍ଦର୍ଯ୍ୟକରଣ ପରିବେଶ ସୃଷ୍ଟି କରାଯାଉଛି ଏବଂ ଯେଉଁ ପ୍ରଶସ୍ତ ଜାଗା ମିଳିଛି, ବିଭିନ୍ନ ଜାଗାରେ ଭକ୍ତ ଶ୍ରଦ୍ଧାଳୁମାନେ ଫଟୋ ନେଉଥିବା, ସେଲ୍ଫି ନେଉଥିବାର ମଧ୍ୟ ଦେଖାଯାଉଛି ଏବଂ କିଛି ସମୟ ସେମାନେ ସେ ସ୍ଥାନରେ ବସି ମହାପ୍ରଭୁଙ୍କ ଭଜନ ଜଣାଣ ସେ କାର୍ଯ୍ୟରେ ମଧ୍ୟ ନିମଗ୍ନ ଅଛନ୍ତି। ତେଣୁ ଆମେ କହିପାରିବା ପ୍ରତିଦିନ ଯେଉଁଭଳି ଭାବରେ ସକାଳୁ ବଡ଼ଦାଣ୍ଡ ହେଉ ବା ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭାବାତ୍ମକ ପରିବେଶ ଲାଗି ରହିଥାଏ, ଆଜି ମଧ୍ୟ ସେହି ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଶ୍ରୀମନ୍ଦିରରେ ଦୈନନ୍ଦିନ ଯେଭଳି ମହାପ୍ରଭୁଙ୍କର ରୀତିନୀତି ଅନୁଷ୍ଠିତ ହୁଏ, ଆଜି ଦିନ ତମାମ ସେଇଭଳି ଭାବରେ ରୀତିନୀତି ଚାଲୁ ରହିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଶ୍ରୀମନ୍ଦିର ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୁରା ପରିବେଶ କିଭଳି ରହିଛି ସକାଳୁ ସେଠାରେ ଅଧିକ ସୂଚନା ଦେଉଥିଲେ ସେଠାରୁ ସିଧାସଳଖ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।